ଗାଇସ୍, ଆଜି ଆମେ ଯାଉଛୁ ଦୁର୍ଗାପୂଜା ବୁଲିବା ପାଇଁକି। ଆଜିର ଭିଡ଼ିଓରେ କେବଳ ଆପଣମାନଙ୍କୁ ଯେଉଁ ସବୁ ତୋରଣ ଗୁଡ଼ାକ ହେଇଛି ସେଇଟା ଦେଖେଇବି, ଆଉ ଟିକେ ଖିଆପିଆ କରିକି ଆସିବା।
ଜିଅନ୍ତା ଘୁଗୁନି, ଛଟପଟ ବରା, 20 ଟଙ୍କାରେ ପେଟ ପୁରିବ।
ଏଇ ପିଲାଟା ସବୁ ହାତ ହେଉଛି ଟାଇମ୍ ଲ୍ୟାପ୍ସ କରିଦେଉଛି। ଆମର ଜିଅନ୍ତା ଘୁଗୁନି ଛଟପଟ ଗୁଡ଼ା ଥଣ୍ଡା ହେଇଗଲା, ଆମେ ଖାଇଲା ବେଳକୁ ଟାଇମ୍ ଲ୍ୟାପ୍ସ।
ସିମ୍ପଲ୍ କାମ ଥିଲା। ଜାଗା ମୁଣ୍ଡରେ ପହଞ୍ଚିବା, ଡ୍ରୋନ୍ ଉଡ଼ା, ସରିଲା। ମୁଁ ଟିକେ ହାଇପର ଲ୍ୟାପ୍ସଟା କରିବି, ମୁଁ ଟିକେ ଏମୁଣ୍ଡରୁ ସେମୁଣ୍ଡ ବୁଲେଇବି ମୁଁ।
ତୁ କହୁନୁ ଭାଇ, ସବୁବେଳେ ତ ବହୁତ ଲୋକ ଭିଡ଼ ହୁଅନ୍ତି, ଆଜି କ'ଣ ନାହାନ୍ତି?
ଆଜି ଟିକେ ପୂଜା ବଜାର ତ ସବୁ ସେପଟେ ଲୋକ ମାଡ଼ା ହେଇଛନ୍ତି, ଏପଟେ ଆସିବା।
ସେପଟେ ବହୁତ ସାରା ଦୋକାନ ପଡ଼ିଯାଇଛି।
ଆସିବେ ଟିକେ ଆଉ ଟିକେ ଛାଡ଼ିକି ଆଉ।
ମୁଁ ଭାଇ ସବୁବେଳେ ଏଇଠୁ ଖାଏ। ସେଥିପାଇଁ ଜାଣିଛ ଭାଇ, ମୁଁ ଆସିଲା ବେଳକୁ ମୋତେ 10 ମିନିଟ୍ ଠିଆ ହେବାକୁ ପଡ଼େ।
ହଁ, ଟାଇମ୍ ତ ଲାଗେ ଏବେ ଟିକେ।
ଆଗରୁ ଭାଇ ଏଗୁଡ଼ା ହେଉନଥିଲା, କେବଳ ବରା ହେଉଥିଲା, ଏଇଟା ହେଉନଥିଲା ବୋଧେ।
ଏବେ ଟିକେ ଲୋକ ଡିମାଣ୍ଡ କଲେ ତ ଡାଲି ପିଆଜ ଟିକେ, ଲଙ୍କା ଚପ୍ ଟିକେ ହେଇଛି ଆଉ।
ବରା ତ ଛଟପଟ ହେଉଛନ୍ତି, ଏଗୁଡ଼ା କ'ଣ ହଉଛି?
ସେଗୁଡ଼ା ବି ଛଟପଟ ହେବେ, ତୁ ଯଦି ଆଣିବୁ। ରୋଡ଼ ଦେଖୁଛନ୍ତି, ପୁରା ଭିଡ଼, ମାନେ ଅଲଗା ଟାଇପ୍ର। ଆମେ ଚାଲି ଚାଲି ଆସିବା ପାଇଁ ବି ଟେନସନ୍ ନେଉଛୁ। ଭାବନ୍ତୁ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ କ'ଣ ହେବ, କେଉଁ ଟାଇପ୍ର ଭିଡ଼ ହେବ। ସୋ କିରଣର ବି ଆଜି ଗୋଟେ କାମ ଅଛି, ଲେଟ୍ ହେଇଗଲାଣି, ଷ୍ଟିଲ୍ ମୋ ସହିତ ବୁଲୁଛି। ଯେହେତୁ ୟୁଟ୍ୟୁବରେ ଭିଡ଼ିଓ ଛଡ଼ା ହେବ, ସେଥିପାଇଁ କି ଆମେ ଦୁଇ ଜଣ ଆସୁଛୁ ଭିଡ଼ିଓ ସୁଟିଂ କରିବା ପାଇଁ। ବଟ୍ ଡେଡିକେଟଲି ଆମେ ନିଜେ ବୁଲିବା ପାଇଁ ପର୍ସନାଲି ଆସିବୁ ଆଉ କିଛି ଦିନ ପରେ, ମାନେ ଅଷ୍ଟମୀ ନବମୀ ଆଡ଼କୁ ଆସିବୁ ଆଉ ବୁଲିକି ଯିବୁ। ସୋ କେମିତି ଲାଗୁଛି ଭିଡ଼ିଓଟା ଆପଣ ଡେଫିନେଟଲି କହିବେ, କାହିଁକିନା ଆଜି ଟିକେ ଭିଡ଼ କମ୍ ଥିଲା, ତ ଡ୍ରୋନ୍ ଫୁଟେଜ୍ଠୁ ଆରମ୍ଭ କରିକି ଯାହା ବି ସବୁ ରେକର୍ଡ଼ିଂ ବଗେରା ଆଜି ହିଁ କରି ହେବ। ନହେଲେ ଭିଡ଼ିଓରେ ପଶିକି ଭାଇ ରେକର୍ଡ଼ିଂ କଲାବେଳକୁ ନାମ ନେଇଯିବୁ, ନିଜେ ଶାନ୍ତିରେ ବୁଲି ବି ପାରିବୁନି। ଯେହେତୁ ଆମେ ଷଷ୍ଠୀ ସପ୍ତମୀ ଆଡ଼କୁ ଯାଇଥିଲୁ ବୁଲାବୁଲି କରିବା ପାଇଁ, ସେଥିପାଇଁ କି କୌଣସି ବି ମଣ୍ଡପରେ ମାଆଙ୍କର ମୁହଁ ଖୋଲା ହେଇନଥିଲା, ମାଆଙ୍କର ପୂଜା ଆରମ୍ଭ ହେଉଥିଲା। ସେଥିପାଇଁ କି ଆମେ ବେସିକାଲି ଏଇ ଭିଡ଼ିଓରେ ସବୁଯାକ ତୋରଣ ଦେଖେଇଦେବୁ, ଯାହା ବି ଭୁବନେଶ୍ୱରରେ ସୁସଜ୍ଜିତ ତୋରଣ ତିଆରି ହେଇଛି ସେଇଟା ଦେଖେଇଦେବୁ। ଏବେ ଯେଉଁ ତୋରଣ ଦେଖୁଥିଲେ ସେଇଟା ଥିଲା ନୟାପଲ୍ଲୀର। ନୟାପଲ୍ଲୀ ଦେଖି ସାରିଲା ପରେ ଆମେ ଆସିଲୁ ସହିଦନଗର ଦେଖିବା ପାଇଁ। ସହିଦନଗର ତୋରଣଟା ବି ବହୁତ ସୁନ୍ଦର ହେଇଥିଲା, ପୁରାପୁରି ହ୍ୱାଇଟ୍ ଥିମ୍ରେ ଏଥର କରାହେଇଛି, ଧଳା ପୁରାପୁରି ଲାଗୁଛି ଯେମିତି ଗୋଟେ ତୁଳାର ମହଲ ଆପଣମାନେ କହିପାରିବେ। ସୋ କିଛିଟା ଡ୍ରୋନ୍ ଫୁଟେଜ୍ ଆମେ ନେଇଥିଲୁ ସହିଦନଗରରେ। ଆଉ ଗୋଟେ ଜିନିଷ ହେଲା କ'ଣ, ସହିଦନଗର ଟ୍ରାଫିକ୍ ମ୍ୟାନେଜମେଣ୍ଟ ଆକ୍ଚୁଆଲି ବହୁତ ଖରାପ, କାହିଁକିନା ରୋଡ଼ ସାଇଡ଼୍ରେ ଯେହେତୁ, ସେଥିପାଇଁ କି ଗାଡ଼ି ଗୋଟେ ଜାଗାରେ ରଖିକି ଯିବାଟା ଭାରି ଅସମ୍ଭବ। ସେଥିପାଇଁ କି ନୟାପଲ୍ଲୀ ଆଉ ସହିଦନଗର ଦେଖି ସାରିଲା ପରେ ଆମେ ସିଧାସଳଖ ପଳେଇଥିଲୁ ରସୁଲଗଡ଼କୁ। ଆଉ ରସୁଲଗଡ଼ର ଯେଉଁ ମଣ୍ଡପ ଏଥରକ ତିଆରି ହେଇଛି ପୁରାପୁରି ମସ୍ତ ଦେଖାଯାଉଛି। ଆଉ ଆପଣମାନେ ଯଦି ଯିବା ପାଇଁ ଚାହୁଁଛନ୍ତି, ସମୟ ନାହିଁ, କେବଳ ଗୋଟିଏ ମଣ୍ଡପ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ରସୁଲଗଡ଼ ଆପଣ ଯାଇପାରିବେ। ବଟ୍ ମାନେ ଦେଖିବା ପାଇଁ କି ବହୁତ ସୁନ୍ଦର, ଭିତରଟା ବି ବହୁତ ସୁନ୍ଦର ହେଇଛି, ବାହାରଟା ବି ବହୁତ ସୁନ୍ଦର ହେଇଛି। ଯେଉଁ ଲାଇଟ୍ ଡେକୋରେସନ୍ ହେଇଯାଉଛି ରାତି ହେଲା ପରେ, ମାନେ ପୁରାପୁରି ମାଇଣ୍ଡ ବ୍ଲୋଇଂ। ସୋ ମୋତେ ଏଥରକ ଭୁବନେଶ୍ୱରରେ ଯେତିକି ବି ମୁଁ ବୁଲିଲି, ସବୁଠୁ ବେଷ୍ଟ ମୋତେ ଲାଗିଲା ରସୁଲଗଡ଼, କାହିଁକିନା ରସୁଲଗଡ଼ରେ କିଛିଟା ୟୁନିକ୍ କରିବା ପାଇଁ ଟ୍ରାଏ କରିଛନ୍ତି, ତା ସହିତ ଟିକେ ଚାଇନିଜ୍ କଲଚରକୁ ସେମାନେ ରିପ୍ରେଜେଣ୍ଟ କରିଛନ୍ତି, ସେଥିପାଇଁ କି ବହୁତ ସୁନ୍ଦର ଦେଖାଯାଉଛି। କଲର୍ କମ୍ବିନେସନ୍ ବି ବହୁତ ବଢ଼ିଆ ଅଛି। ବାହାରର କଲର୍ଟା ପୁରାପୁରି ବ୍ଲୁଇସ୍ ଅଛି, ଆଉ ଭିତରକୁ ଆପଣ ଯେତେବେଳେ ପଶିଯିବେ ପୁରାପୁରି ଗୋଲ୍ଡେନ୍ କଲର୍ର ପୁରାପୁରି ଦେଖିବା ପାଇଁ ମିଳିବ। ଭିତରେ ବହୁତ ସାରା ମୂର୍ତ୍ତି ଟାଇପ୍ର ଡିଜାଇନ୍ କରିଛନ୍ତି, ଉପରଟା ବି ବହୁତ ହି ସୁନ୍ଦର ଦେଖାଯାଉଛି, ଆଉ ପୁରାପୁରି ଚାରିଆଡ଼େ ଗୋଲ୍ଡେନ୍ ଗୋଲ୍ଡେନ୍ ଫିଲ୍ ହେବ। ତ ବାହାର ଯେତିକି ସୁନ୍ଦର, ଭିତରେ ବି ଆହୁରି ସୁନ୍ଦର। ରସୁଲଗଡ଼ରେ ବୁଲାବୁଲି ସରିଲା ପରେ ଆମେ ଡାଇରେକ୍ଟଲି ଯାଇଥିଲୁ ବମିଖାଲ। ବମିଖାଲରେ ବି ମାନେ ଭୁବନେଶ୍ୱରର ସବୁଠୁ ବେଷ୍ଟ ତୋରଣ ହେଇଛି, ମାନେ କହିବାକୁ ଗଲେ ସେକେଣ୍ଡ ବେଷ୍ଟ। ପ୍ରଥମ ହେଲା ରସୁଲଗଡ଼, ସେକେଣ୍ଡ ହେଲା ବମିଖାଲ। ବମିଖାଲର ତୋରଣ ଦେଖିଲେ ପୁରାପୁରି ଲାଗିବ ଆପଣ ଗୋଟେ ପ୍ୟାଲେସ୍ ଭିତରେ ପଶୁଛନ୍ତି। ବହୁତ ହି ସୁନ୍ଦର ଆମର ତୋରଣଟା ବନା ହେଇଛି। ବାହାରର ଇଣ୍ଟେରିୟର ପୁରାପୁରି ନେକ୍ସଟ ଲେଭେଲର ହେଇଛି, ପୁରାପୁରି ହାତୀ ମୁଣ୍ଡ ଫୁଣ୍ଡ ଲଗେଇ ପୁରା ମାନେ ଚୋଖା କରିଛନ୍ତି ଗୋଟେ। ବାହାରଟା ପୁରାପୁରି ଗୋଲ୍ଡେନ୍ କଲର୍ କମ୍ବିନେସନ୍ ଅଛି, ଆଉ ଭିତରଟା ପୁରାପୁରି ସିଲଭର ଟାଇପ୍ର ଆପଣଙ୍କୁ ଫିଲ୍ ହେବ, ଆଉ ପୁରାପୁରି ମିରର ୱାର୍କ ହେଇଛି, ଆଉ ବହୁତ ସୁନ୍ଦର କୁଟ କାମ ବି ହେଇଛି। ଯଦି ଆପଣମାନେ ଭୁବନେଶ୍ୱରରେ ଦୁର୍ଗାପୂଜା ବୁଲିବା ପାଇଁ ଚାହୁଁଥିଲେ, ଯୁଆଡ଼େ ଯାଆନ୍ତୁ କି ନ ଯାଆନ୍ତୁ, କେବଳ ଦୁଇଟା ଜାଗା ଡେଫିନେଟଲି ଯିବେ। ଗୋଟେ ହେଲା ରସୁଲଗଡ଼, ଆଉ ଗୋଟେ ହେଲା ବମିଖାଲ। ଦୁଇଟା ଜାଗାରେ ପୁରାପୁରି ଜବରଦସ୍ତ ତୋରଣ ଦେଖିବା ପାଇଁ ମିଳିବ। ତା ସହିତ ମାଆଙ୍କର ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛନ୍ତି। ଭାଇମାନେ, ବମିଖାଲ ଦୁର୍ଗା ମଣ୍ଡପ ବୁଲି ସାରିଲା ପରେ ଆମର ଲାଷ୍ଟ ଡେଷ୍ଟିନେସନ୍ ଥିଲା ଝାରପଡ଼ା ଦୁର୍ଗା ମଣ୍ଡପ। ଝାରପଡ଼ାରେ ବି ପ୍ରତିବର୍ଷ ବହୁତ ବଢ଼ିଆ ବଢ଼ିଆ ତୋରଣ ହୁଏ, ବହୁତ ବଢ଼ିଆ ବଢ଼ିଆ ସେଟଅପ୍ ସବୁ କରନ୍ତି ସେମାନେ। ତ ଆମେ ଯାଇଥିଲୁ ଝାରପଡ଼ା। ଝାରପଡ଼ାରେ ବହୁତ ବଢ଼ିଆ କରି ସୁନ୍ଦରଲି ଲାଇଟ୍ ପୁରାପୁରି ସଜେଇଥିଲେ, ଆଉ ପୁରାପୁରି ଗୋଟେ ପ୍ୟାଲେସ୍ ଭଳିଆ ବନେଇଛନ୍ତି।
ପ୍ରତିବର୍ଷ ସେଇ ପ୍ୟାଲେସ୍ ଡିଜାଇନ୍ ହିଁ କରନ୍ତି, ଏ ବର୍ଷ ବି ସେମିତି ସେଇ ପ୍ୟାଲେସ୍ ଡିଜାଇନ୍ ହିଁ ହେଇଛି। ବମିଖାଲରେ ଆକ୍ଚୁଆଲି ଡ୍ରୋନ୍ ଉଡ଼ିବା ପାଇଁ କି ଜାଗା ନଥିଲା, ବଟ୍ ଝାରପଡ଼ାରେ ସଫିସିଏଣ୍ଟ ସ୍ପେସ୍ ଥିଲା, ସେଥିପାଇଁ ଆମେ ଟିକେ ଡ୍ରୋନ୍ ଫୁଟେଜ୍ ବି ନେଇଗଲୁ। ଡ୍ରୋନ୍ ଫୁଟେଜ୍ରୁ ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଭ୍ୟୁଜ୍ ଆସୁଛି ଆମର ପ୍ୟାଲେସ୍ର। ପୁରାପୁରି ଏରିଆଲ୍ ଫୁଟେଜ୍ ଗୁଡ଼ାକ ଆମେ ଆପଣମାନଙ୍କ ସହିତ ସେୟାର କରିଦେଉଛୁ, ଆପଣମାନେ ଦେଖିପାରିବେ। ଆଉ ପୁରାପୁରି ଚାରିଆଡ଼େ ମୀନା ବଜାର ପଡ଼ିଛି, ବହୁତ ସାରା ମାନେ ଉଠା ଦୋକାନ ବି ପକେଇଛନ୍ତି, ଖାଇବାଠୁ ଆରମ୍ଭ କରିକି ଜିନିଷପତ୍ର, ଖେଳନା ସବୁ ମିଳୁଛି ସେଠି। ତ ଆପଣମାନେ ବି ଯାଇକି ଏନ୍ଜୟ କରିପାରିବେ ଝାରପଡ଼ା ପୂଜା ମଣ୍ଡପ। ମାଆଙ୍କୁ ଦର୍ଶନ କରନ୍ତୁ ଆଉ ପୁରାପୁରି ମନ ଭରି ଏନ୍ଜୟ କରନ୍ତୁ। ସୋ ଯଦି ଆମକୁ ପଚାରିବେ ଯେ ଏଇ ବର୍ଷର ସବୁଠୁ ବେଷ୍ଟ ମଣ୍ଡପ କେଉଁଟା ଥିଲା, ସେଇଟା ମୁଁ ଆପଣମାନଙ୍କୁ କହିବି ଯେ ଆମର ରସୁଲଗଡ଼, ତାପରେ ସେକେଣ୍ଡ ହେଲା ଆମର ବମିଖାଲ, ଦେନ୍ ଥାର୍ଡ଼ ହେଲା ଆମର ନୟାପଲ୍ଲୀ, ଫୋର୍ଥ ହେଲା ଆମର ସହିଦନଗର ଆଉ ଫିଫ୍ଥ ହେଲା ଝାରପଡ଼ା।
ତ ଗାଇଜ୍, ଆଜି ଆମେ ଆସିଥିଲୁ ବୁଲିବା ପାଇଁ କି ଦଶହରା ମେଢ଼। ଦଶହରା ତ ହେବାକୁ ଆହୁରି ବହୁତ 4 ଦିନ ଖଣ୍ଡେ ବାକି ଅଛି। ଆଜି ହେଲା ଷଷ୍ଠୀ। ଷଷ୍ଠୀ ପୂଜାରେ ମାଆଙ୍କୁ ଆମେ ଦର୍ଶନ ତ କରିପାରିଲୁନି, କାହିଁକିନା କେଉଁ ବି ମଣ୍ଡପରେ ମାଆଙ୍କର ମୁହଁ ଖୋଲା ହେଇନି। ବଟ୍ ଟିକେ ତୋରଣ ଫୋରଣ ବୁଲିକି, ଲାଇଟ୍ ଫାଇଟ୍ ଦେଖିକି ମଜାମସ୍ତି କରିକି ଗଲୁ। ଆଉ ଏବେ କିରଣ ଯିବ ବରା ଖାଇବାକୁ।
ନା ନା।
ଆଉ କ'ଣ?
ଲଙ୍କା।
ଲଙ୍କା। ହଉ, ଯାହା ଖାଇବାକୁ ଯିବ ଗୋଟେ ସେ। ଆଉ ବାକି
ମଥୁରା।
ହଉ ଭାଇ, ତୁ ମଥୁରା କେକ୍ ଖା ହେଲା।
ନା ନା ନା।
ମୋ କହିବା କଥା ହେଲା, ଆପଣମାନଙ୍କୁ ଯଦି ଏନ୍ଜୟ ଲାଗିଲା ଭିଡ଼ିଓଟା, ଡେଫିନେଟଲି ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଫଲୋ ବି କରିବେ, ଆମକୁ ସପୋର୍ଟ ଦେବେ, ଭଲ ପାଇବା ଦେବେ। ତା ସହିତ ଦଶହରାର କମ୍ପ୍ଲିଟ୍ ଭୁବନେଶ୍ୱରରେ ଯେତିକି ବଡ଼ ବଡ଼ ମେଢ଼ ଗୁଡ଼ାକ ଅଛି ବା ବଡ଼ ବଡ଼ ତୋରଣ ଯେଉଁଠି ହୁଏ, ଆମେ କମ୍ପ୍ଲିଟଲି ସବୁ ଜାଗା କଭର କରିଦେଇଛୁ ବୋଲି ଭାବୁଛି। ଆଉ ଯଦି କିଛିଟା ଛାଡ଼ି ଦେଇଥିବି, ତାହେଲେ କମେଣ୍ଟ କରି କହିବେ। ଆଉ ବାକି ମୁଁ ମୋ ନିଜ ପର୍ସନାଲି ତ ଫ୍ୟାମିଲି ସହିତ ଆଉ ଗୋଟେ ଥର ବୁଲିବାକୁ ଯିବି, କାହିଁକିନା ମାଆଙ୍କର ଦର୍ଶନ ଏପର୍ଯ୍ୟନ୍ତ ସୁଦ୍ଧା ବି ହେଇନି। ମାଆଙ୍କ ଦର୍ଶନ କରିବା ପାଇଁ କି ଆଇଦର ଅଷ୍ଟମୀ ନହେଲେ ନବମୀ ଦିନ ଆମେ ଆସିବୁ ମମିଙ୍କର ମୋର। ସୋ ଯଦି ସେତେବେଳେ ବି କିଛିଟା ଫୁଟେଜ୍ ପାଇବି, ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ବଟ୍ ଆଜି ଖାଲି ଯେହେତୁ କମ୍ ଗହଳି ଥିବ, ସେଥିପାଇଁ କି ଟିକେ ଗୋଟେ ଫୁଟେଜ୍ ଆମେ ନେବା ପାଇଁ ଟ୍ରାଏ କଲୁ ଆଉ ରେକର୍ଡ଼ିଂ କରିଦେଲୁ। ଅଦରୱାଇଜ୍ ଯଦି ଅଧିକ ଗହଳି ହେଇଯିବ, ଗହଳି ଭିତରେ ଡ୍ରୋନ୍ ଫୋନ୍ ଉଡ଼େଇ ହେବନି ଆଉ କ୍ୟାମେରା ଧରିକି ଯିବା ଆସିବା କରିବା ବି ବହୁତ କଷ୍ଟକର। ଖାସ୍ କରିକି ପ୍ରିଭିୟସ୍ ଇୟର୍ ଆପଣଙ୍କ ସହିତ ସେୟାର କରୁଥିଲି, ଜାଣିଥିବେ କେଉଁ ଭଳିଆ ଗହଳି ଥିଲା। ସୋ ହୋପ୍ କରୁଛି ଆଜିର ଭିଡ଼ିଓଟି ଡେଫିନେଟଲି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଦେଖା ହେବ ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆରେ ନା ନା, ଖାଇନୁ ଏବେ, ଖାଇକି ଯିବୁ ତାପରେ ହେଲା। ବାଏ।